ସବୁ ସୀମା ପାର କରିଦେଲା ଆନ୍ଧ୍ରପ୍ରଦେଶର ଏହି ଘଟଣା। ରାଜ୍ୟର ବାପଟଲା ଜିଲ୍ଲାରୁ ଏମିତି ଏକ ହୃଦୟ ବିଦାରକ ମାମଲା ସାମ୍ନାକୁ ଆସିଛି, ଯାହାକି ଆପଣଙ୍କ ଛାତି ଥରାଇଦେବ। ଏଠାରେ ତିନି ଜଣ ନିଶାଡ଼ି ନିଜର ହିତାହିତ ଜ୍ଞାନକୁ ଭୁଲି ଜଣେ ନିରୀହ ଗର୍ଭବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ଆଉ ତାହା ବି ତାଙ୍କ ଦୁଇ ସନ୍ତାନଙ୍କ ସାମ୍ନାରେ। ପୋଲିସ ସୂଚନା ମୁତାବକ, ଏଠାରେ ଜଣେ ଗର୍ଭବତୀ ମହିଳା ନିଜ ସ୍ୱାମୀ ଏବଂ ଦୁଇ ପିଲାଙ୍କ ସହିତ ରିଭେଲ ରେଲୱେ ଷ୍ଟେସନରେ ବିଳମ୍ବିତ ରାତିରେ ଓହ୍ଲାଇଥିଲେ। କିନ୍ତୁ ଷ୍ଟେସନରୁ ଯିବା ପାଇଁ ସେମାନଙ୍କୁ କୌଣସି ବସ୍ ମିଳିନଥିଲା, ଯେଉଁଥିପାଇଁ ଏହି ପରିବାର ଷ୍ଟେସନରେ ହିଁ ଅଟକି ଯାଇଥିଲେ ଏବଂ ସେଠାରେ ସମସ୍ତେ ଶୋଇପଡ଼ିଥିଲେ। ଷ୍ଟେସନରେ ଅପେକ୍ଷାରତ ଏହି ପରିବାର ପାଖକୁ ହଠାତ୍ ତିନି ଜଣ ନିଶାଡ଼ି ଆସିଥିଲେ ଏବଂ ସେମାନଙ୍କୁ ସେଠାରୁ କିଛି ଦୂରକୁ ନେଇଯାଇଥିଲେ। ଅଭିଯୁକ୍ତମାନେ ମହିଳାଙ୍କ ସ୍ୱାମୀକୁ ଖୁଣ୍ଟରେ ବାନ୍ଧି ପକାଇ ନିର୍ଦ୍ଧୁମ ପିଟିଥିଲେ। ଆଉ ଏହାପରେ ସ୍ୱାମୀ ଓ ଦୁଇ ପିଲାଙ୍କ ସାମ୍ନାରେ ହିଁ ଗର୍ଭବତୀ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଘଟଣାଟି ରବିବାର ବିଳମ୍ବିତ ରାତିର ବୋଲି ପୋଲିସ କହିଛି। ଷ୍ଟେସନରେ ଉକ୍ତ ପରିବାରକୁ ତିନି ଜଣ ନିଶାଡ଼ି ପ୍ରଥମେ ଆକ୍ରମଣ କରିଥିଲେ। ଯେତେବେଳେ ମହିଳା ସେମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ ତ ସେମାନେ ତାଙ୍କୁ ଟାଣି ଟାଣି ଷ୍ଟେସନ ବାହାରକୁ ନେଇଯାଇଥିଲେ। ଏହି ସମୟରେ ମହିଳାଙ୍କ ସ୍ୱାମୀ ଜୋରରେ ପାଟି କରିବା ସହ ପୋଲିସର ସହାୟତା ନେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କୌଣସି ସହାୟତା ମିଳିପାରିନଥିଲା। ପରେ ମହିଳା ଜଣକ ଗୁରୁତର ଅବସ୍ଥାରେ ପାଖ ବୁଦାମୂଳରୁ ମିଳିଥିଲେ। ମହିଳାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ମେଡ଼ିକାଲ ଯାଞ୍ଚ ଏବଂ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ସ୍ଥାନୀୟ ଏସ୍ପି ସୂଚନା ଦେଇ କହିଛନ୍ତି ଯେ, ମାମଲା ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 376 ଡି, 394 ଓ 307 ଅଧୀନରେ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ପୋଲିସ ଏହି ଘଟଣାରେ ଜଣେ ନାବାଳକଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।